ଆଜି ଆମ କଦଳୀ କାନ୍ଧିଟା ହଣା ହେଇଗଲା, ହାଣିକି ରଖିଦେଇଛନ୍ତି ତା ବାପା ଏଠି। ଆଉ ସକାଳୁ ସକାଳୁ ଆମର ବାରି ବୁଲା ହେଉଛି। ବା ଆମେ ଯେଉଁ ଘରକୁ ଯାଇଥିଲୁ, ଆସିଲା ବେଳକୁ ମାନେ ବାଡ଼ ବାଇରୁ ପଶିକି ଗୋଟେ ମେରା ପୋତା ହେଇଥିଲା ଜାଲରେ, ତାକୁ କିଏ ଉପାଡ଼ିକି ନେଇଯାଇଛି। ତା ବୁଲିକି ଦେଖୁଛନ୍ତି। ଆଉ ବାହାରିକି ଆସୁଛନ୍ତି ଫୁଲ ନେବାକୁ, ଫୁଲ ନେଇକି ଆସୁଛନ୍ତି, ଗଛ ଡାଳ ଗୁଡ଼ା ଭାଙ୍ଗି ଦେଉଛନ୍ତି। ଡାଳ ଗୁଡ଼ା ଭାଙ୍ଗିଗଲେ ଫୁଲ କେମିତି ଫୁଟିବ ଗଛରେ? କେତେ ଫୁଲ ଗଛ ଫୁଲ ଅଛି, ତୋଳିକି ନେଇକି ଯାଉଛନ୍ତି। ଡାଳ ଗୁଡ଼ାକ ବହେ ସବୁ ଭାଙ୍ଗି ଦେଇକି ଯାଉଛନ୍ତି। ଫୁଲ କେମିତି ଫୁଟିବ ଡାଳ ଭାଙ୍ଗିଲେ? ଏତେ ଗୁଡ଼ିଏ ଡାଳ ସବୁ ଗଛରୁ ଭାରି ଚିଡ଼ି ଲାଗୁଛି ମଣିଷକୁ। ଆହୁରି ଏପଟ ଗଛରେ ବି ଭଙ୍ଗା ହେଇଛି। ତ ଦେଖନ୍ତୁ, ଡାଳ ଗୁଡ଼ାକ ସବୁ ଭାଙ୍ଗି ଭୁଙ୍ଗା ଯାଇଛି।
10, 20, 30, 40, 50,
ଆଜି ବାପା ତାକୁ ହାଣିଦେଲେ। ଆଉ
70, 80, 90, 100, 110।
କ'ଣ 90 100 ମ?
130, 140, 150, 160, 170, 180।
ପାଣି ଆସିଲାଣି ସିଆଡ଼େ। ହଁ, ଥାଉ ତୋର ସେତିକି ସେତିକି ଗଣିଥା।
2, 3, 3, ଆଉ ଗୋଟେ, ଗୋଟେ।
ଆଉ ତୁ ନଉନୁ। ମୋ ପୁଅ ଯାଇଥିଲା ନାସ୍ତା ପାଇଁ, ଧରିକି ଆସିଛି ବରା ଆଉ ଆଳୁଚପ। ସେଟା ଖାଇବ ବରା ଆଳୁଚପ। ଆମେ ଝିଅର ମୋର ଖାଇବୁ ବରା। ଆଉ ତା ବାପା ଚୁଡ଼ା ଖାଇକି ସେ ଧାନ ନେଇକି ଗଲେଣି। ଚୁଡ଼ା ଧାନ ପେସେଇକି ଆଣିକି ଆସିବେ। ଆସିଲେ ପୁଣି ଆଜି ସେ ଡ୍ୟୁଟି ପଳେଇବେ। ରୋଷେଇବାସ ପୁଣି ହବ। ଘର ଦ୍ୱାର ସବୁଆଡ଼େ ପଡ଼ିଛି, ସବୁଆଡ଼େ ପଡ଼ିଛି। କେତେ ଝିଅକୁ ଥଣ୍ଡା ହେଇଗଲା। ହଁ, ଆଣୁନୁ।
ଗୋଟେ ଦେଇଦେବେ ସକାଳୁ।
ବାପା ନାଗି ଦୁଇଟା ବରା ରଖିଲେ, ସେ ଖାଇବେ କି ନାହିଁ? ଗୋଟେ ନ ରଖିଲେ ଭାତ ନଗେଇ ଖାଇବେ ସବୁ। ଯେତିକି ଖାଇବୁ ଖା, ଦିଦିର ମୋର ଖାଇବୁ। ମୋର ଦୁଇଟା, ଦିଦିର ଦୁଇଟା, ବାପା ଦୁଇଟା, ଆଉ କ'ଣ ହେଲା? ଆସେ ମା, ଖାଇଦେବା। ମୁଁ ଟିକେ ଖାଇଦିଏ ଆଳୁଚପ। ଟେଷ୍ଟ ଖାଇବେ।
ଖାଇବି। ନିଜେ ଗୋଟେ ଖାଇବ, ଖାଇଦଉଛ।
ଭଲ ଲାଗୁଛି।
ଭଲ ଲାଗୁଛି।
ହଉ, ଖାଇବା, ପୁଣି ଯିବା ରୋଷେଇବାସ କରିବା। ଆମା ଖାଇବା। ତ ରୋଷେଇବାସ ମୋର ଗୋଟେ ଶେଷ ହେଇଯାଇଛି। ତା ବାପା ସକାଳୁ ମାଛ ପଠେଇଥିଲେ, ମୁଁ ଏଠି ରାନ୍ଧିକି ତରକାରୀ କରିଦେଇଛି। ତରକାରୀ ବି ଏବେ ରେଡ଼ି ହେଇଯାଇଛି। ଆଉ ଖିଆ ପିଆ ବି ସବୁ ସରିଗଲାଣି, କାହିଁକିନା ସେ ନେଇକି ଯିବେ, ଡ୍ୟୁଟି ଯିବେ ଆଜି। ଦେହ ବି ତାଙ୍କର ଟିକେ ଭଲ ନାହିଁ, ମନା କରୁଛି ଯାଆନି ବୋଲି, କହୁଛନ୍ତି ଯିବି ଭାରି। ଦେଖିବା କ'ଣ କେମିତି କରୁଛନ୍ତି। ଆଉ ଅଣ୍ଡା ଥିଲା, ଦେଶୀ ଅଣ୍ଡା, ତାକୁ ବି ଭୁଜିଆ କରି ରଖିଦେଇଛି। ସବୁ କାମ ସରିଯାଇଛି। ଖିଆ ପିଆ ପଖାଳ ଫଖାଳ ସବୁ ଖାଇସାରିଲି। ଆଉ ସିଏ ତାର ଏଠି ବର୍ନଭିଟା ବାହାର କରୁଛି ଖାଇବେ ବୋଲିକା। ଏଟା କେମିତି ଖାଇବୁ? ଚାଟି ଚାଟିକା। ହଁ, 4ଟା ବେଳକୁ ଉଷୁମ ପାଣି କରିକି ଫେଣ୍ଟି ଦେବି, ପିଇଦେବୁ ହେଲା। ଖା। ଏ କଣ୍ଡୁଆ।
ଟାଇମ୍ ହେଲା, 1 ବାଜିଲା।
ଯିବା। ତମେ ମତେ କେମିତି ଛାଡ଼ି ଦେଇକି ଯାଉଛ?
ଚାଲ ଚାଲ।
ମୋ କଥା ମନେ ପଡୁନି ତମର?
ମନେ ପଡୁଛି, ଚାଲ।
ମନେ ପଡୁଛି? ନାଇଁ ନାଇଁ, ବସ। ଏ ଖରାରେ ଯାଆନି ତମେ।
ନାଇଁ, ବୋପା ମା, ଖରା।
ତମ ଦେହ ଭଲ ନାହିଁ ଏ ଘରେ ଅଛି ଆଲମାରି।
ରୁମାଲଟା, ମୋ ରୁମାଲଟା। ଚାଲ ଚାଲ, ଆସ।
ଚାଲ। ତ ସେ ରେଡ଼ି ହେଇକି ବାହାରିଲେ ବି ଡ୍ୟୁଟି ପଳେଇବେ। ଦେହ ଭଲ ନାହିଁ, ମୁଁ କହୁଛି ଯାଆନି ବୋଲି, ତଥାପି ଯାଉଛନ୍ତି। ଅମାନିଆ ଅମାନିଆ ଲୋକ ସେ, କ'ଣ କରିବେ? ତ ବାହାରିଲେ ଏବେ ଡ୍ୟୁଟି ଯିବେ ଭାରି ସେ ଗେଲ କରିକି।
ଚାଲ ଆସ।
ଚାଲ।
ପାଣି ଦେଲୁ ମା? ଆରେ ଏଡେ ବୋତଲଟେ। ନାଇଁ ନାଇଁ, ଏଇଟା ଆଣେ, ଏଇଟା।
ସେଇଟା ଗୋଟେ କେମିତି ଗନ୍ଧ ହଉଛି।
କି ଗନ୍ଧ ହଉଛି?
ସେଇଟା ଗୋଟେ କି କେମିତି କେମିତି ଗନ୍ଧ।
ଏଇଟା ଦେ। ଏଇଟା ଆଣେ, ଏଇଟା। ହଁ, ସେଇ ସ୍ପ୍ରାଇଟ୍ ଆଣୁନୁ।
ଭାରି ଗନ୍ଧଟା।
ରଖିଛ କାଇଁ ଏଇଟା?
ଖରା ଦିନ ସିନା ବଡ଼ ବୋତଲ ନେଲେ ପିଇବ ନା ଆଉ।
ଏତେ ବଡ଼ ବୋତଲରେ କୋଉଠି ଜାଗା ବାହାରିବ?
ନାଇଁ ନା, ଡିକିରେ ଜାଗା ହଉନି। ଆଉ ହଉ, ଛୋଟ ନେଇଥା, ସେଟା ଷ୍ଟେସନରେ ଆପଣ ପାଣି ଭରିଦେବେ ଆଉ ସରିଗଲା।
ଷ୍ଟେସନ ନେବେନି ପାଣି।
ମତେ ଟିକେ।
ଦେ, ତାକୁ ଢୋକି ଦେଇଦେ, ସେ ପିଇଦଉ।
ଦେ, ମୁଁ ନିଜେ ପିଇବି। ଦେ, ମୁଁ ନିଜେ ପିଇବି।
ପାଣି ପିଇବାକୁ କିନ୍ତୁ କୁଣ୍ଡା କୁଣ୍ଡା।
ଆରେ ପାଟି ଫାଟି ଲଗାନା।
ହୁଁ, ବଲଟାକୁ ସେପଟେ ନେଇକି ପକେଇଛି ବାଲି ପାଖରେ। ବାଡ଼ି ଯଦି ଆଣିବ ଏପଟେ ରଖିବେ। ସେଇଟା ବାଲି କଥା ଆମ ଏଇ ଗଛ କଡ଼।
କିଆଡ଼େ ହଉଛୁ?
ଆଉ ଆସୁନି ଖରାକୁ, ରଖିଦେ।
ଆସିଲା ବେଳକୁ ଦେଖିବ ସେ ସାଇକେଲଟା କେମିତି କ'ଣ ଅଛି ତା ସିଷ୍ଟମ୍ ସବୁ।
ମୁଁ ବି ଯାଇ ଗଡ଼ି ଗଡ଼ି ଯାଏ।
ଯା, ଗଡ଼ି ଯା।
ପବନ ବାଜୁଛି, ଭଲ ଲାଗୁଛି। ଆମର ସେଠି ବେଶୀ ଗରମ ହେଉଛି। ବାନ୍ଧବ ନା ବାପା ଏଇନେ ଖରାରେ ଏତେ ବାଟ ଯିବ, କେତେ କଷ୍ଟ ସେ କରୁଛନ୍ତି। ଆମେ ଏଇନେ ଛାଇରେ ରହିବା ଏସିରେ, ସିଏ ଏଇନେ ଖରା ତରାରେ ଡ୍ୟୁଟିକୁ ଯିବ। ନ ଖାଇ ନପିଇ ଦେହ ଟିକେ ଭଲ ନା। ହଉ, ଏତିକି ସମୟ ଟିକେ ଏମିତି ବାହାରୁ ବାହାରୁ ତାତି ଯାଉଛି ମୁଣ୍ଡ କ'ଣ। ତ ତା ବାପା ଗଲା ପରେ ଭାଇ ଭଉଣୀ ଏଠି ଖଟ ଉପରେ ଗଡ଼ିକି ମୋବାଇଲ ଟିକେ ଦେଖୁଛନ୍ତି, ଆଉ ମୁଁ ମୋର ରୋଷେଇ ଘର ସବୁ ସଫାସଫି କରୁଥିଲି। ଗଲା ପରେ ଆଉ କିଛି ଭିଡ଼ିଓ ବନେଇନଥିଲି, ଖାଇକି ଟିକେ ଶୋଇପଡ଼ିଥିଲୁ। ଆଉ ସେ ଏବେ ରୁମ୍ରେ ପହଞ୍ଚିକି କଲ୍ କଲେ, ଆଉ ତାଙ୍କ ଭାଇ ଭଉଣୀ ଏଠି ତାଙ୍କର ସେ ଗଡ଼ୁଛନ୍ତି। ଆଉ ମୁଁ ଏଠି ମୋର ଯାଇକି ବାସନ କୁସନ ସବୁ ପଡ଼ିଥିଲା, ଘର ଦ୍ୱାର ଅପରିଷ୍କାର ହେଇକି ଆମ ଘରଠୁ ଆସିକି କିଛି ବି ସଫାସଫି କରିନଥିଲି, ତ ସବୁ ବି ଏମିତି ଅପରିଷ୍କାର ହେଇକି ପଡ଼ିଥିଲା। ଟିକେ ଶୋଇକି ଉଠିକି 4ଟା ବେଳକୁ ସବୁ ଟିକେ ପରିଷ୍କାର କଲି। ଏଇ ସିଡ଼ି ତଳଟା ପୁରା ଅପରିଷ୍କାର ହେଇଥିଲା, ତାକୁ ସବୁ ମୁଁ କୋଳାକୋଳି କରିକି ପୋଛାପୋଛି କରି ଧୁଆ ଧୁଇ ପୁରା କରିଦେଲି। ସନ୍ଧ୍ୟାବେଳକୁ ସରିଗଲା। ଆଉ ରୋଷେଇ ଘର ହେଉଛି ଦେଖନ୍ତୁ, ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ କରିକି ମଜା ଧୁଆ କରିଦେଇଛି। ଆଇଁଷ ହେଇଥିଲା ନା, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିକି ବେସିନ୍ ଫେସିନ୍ ଚାରିଆଡ଼େ ପୁରା ପରିଷ୍କାର, ବାସନ ଷ୍ଟାଣ୍ଡ ସବୁ ପୋଛାପୋଛି କରିଦେଲି। ସବୁଆଡ଼େ ଡବା ଢାଙ୍କୁଣା ଯାହା ବି ଥିଲା, ରୋଷେଇ ଘରର କାମ ସବୁ ସାରିଦେଲି ପୋଛାପୋଛି କରି। କାଲି ଖାଲି ରୁମ୍ ଦୁଇଟା ଅଛି, ତାକୁ ଟିକେ ଝାଡ଼ିକି ଖାଲି ଘର ଟିକେ ପୋଛିବି, ତାପରେ ଯେଉଁ କଥା। ଆଉ ଅଛି ହେଲା ଏଠି ମାଛ ତରକାରୀ ଟିକେ ରଖିଦେଇଛି ତାଟିଆରେ, ଆଉ ଭଜା ମାଛ ବି ଅଛି। ସଜ ପଖାଳ ଖାଇବୁ ରାତିକି। ଆଉ ସରିଲା ସବୁ କାମ ଫାଇନାଲି। ଏଠି କ'ଣ ପଳେଇ ଆଇଛୁ, ବସିଛୁ? କ'ଣ ହେଲା କି ତୋର? ପଳେଇ ଆଇଲୁ? ଖାଇବୁ? ଓହୋ, ଚାଲ ଦିଦି ଡାକିଦେବା, ତାପରେ ଖାଇଦେବ ଭାତ। ତମେ ଖାଇସାରିଲା ପରେ ମୁଁ ଖାଇଦେବି ଆଉ ହେଲା। ହୁଁ, ମୋ ବାଇନ ଚଗଲା ବାଇନଟି ମୋର। ମାରେ ଯାରି ଭାତ ଖାଇଦେବ ପୁଅର ତୋର। ହୁଁ, ଯା ଭାତ ଆଣିକି ଖାଇଦିଅ, ମୁଁ ଟିକେ ଗଡ଼ୁଛି, ମୋ ଅଣ୍ଟା କ'ଣ ହେଇଗଲାଣି। ହେଲା, ଯାହାରି ଖାଇ। ତା ଭାଇ ଭଉଣୀ ଏଠି ବସିକି ଖାଉଛନ୍ତି, ଆଉ ମୁଁ ହେଲା ଏଠି ମାଛ ଛଡ଼େଇକି ପୁଅକୁ ଦେଉଛି। ଲାଞ୍ଜ ମାଛଟା ସେ ଖାଇବ, ତାର ଏଇଟା ଫେଭରେଟ୍ ମାଛ, ଲାଞ୍ଜ ପିସ୍ଟା। ତ ତାକୁ ବାଛି ବାଛିକି ଖୋଇ ଦେଉଛି, କଣ୍ଟା ଥିବ ତମେ ଦେଖିକି ଖାଇବୁ। ଆଉ ଝିଅ ଖାଲି ମାଛ ଖାଉନି, ତାକୁ ଭଜା ଦେଇଛି ତରକାରୀ ମାଛ। ମୁଁ କହିଲି ଖଣ୍ଡେ ଖାଇଦେ ମା, ସେ କହୁଛି ମୁଁ ଖାଇବିନି। ତାର ଆଳୁ ଝୋଳ ଲଗେଇ ତାର ଖାଉଛି। ମୁଁ ଆଜି ବାଛି ଦେବି, ପୁଅ ତାର ଖାଇଦେବ। ଖା ଟିକେ ଟିକେ ଲଗେଇ ଲଗେଇ ହେଲା, ଛଡ଼େଇକି ସେଇ କରରୁ। ତ ପେଟି ପିସି ଆଉ ନାହିଁ, ସରିଯାଇଛି। ସେ ପେଟି ପିସି ହେଲେ ଟିକେ ଛଡ଼େଇକି ଖାଇପାରିବ। ଏରା କଣ୍ଟା ବୋଲି ସେ ଖାଇପାରୁନି। ମୁଁ ଛଡ଼େଇ ଦେବି, ତୁ ଖାଇଦେବୁ। ହଉ, ଖାଇଦିଅ। ତ ଭାଇ ଭଉଣୀଙ୍କ ଖାଇବା ସରିଗଲା, ଏବେ ମୋର ଖାଇବା ଆରମ୍ଭ ହେବ, ମୁଁ ଖାଇବି। ଆଉ ବାପା ତ ପଳେଇଲେ, ଆଜି ଏକୁଟିଆ ଖାଇବି। ଆଉ ମାଛ ଭଜା, ରସୁଣ ଆଉ କଞ୍ଚା ଲଙ୍କା ଦଳା, ଆଉ ପୁଅ ଛାଡ଼ିଥିଲା ଟିକେ ତରକାରୀ ଅଛି। ଖାଇଦେବା ଭାତ, ସଜ ଭାତ। ମସ୍ତ ଲାଗୁଛି ମାଛ ଭଜା ତରକାରୀଟା ଆଜି ବଢ଼ିଆ ଲାଗୁଛି, ଝୋଳଟା ମସ୍ତ ହେଇଛି। ଆଜି ଆଉ ଖାଇବା ଭିଡ଼ିଓ କରାହେଇନି। ବାପା ଆଗ ଖାଇଦେଲେ ଡ୍ୟୁଟି ଯିବେ ବୋଲିକା, ତାପରେ ପୁଅ, ତାପରେ ଝିଅ, ଏମିତି ଜଣେ ଜଣେଇକି ଆଜି ଖାଇବେ। ଆଜି ଖାଏ ମାଛ ତରକାରୀରେ ଭିଡ଼ିଓ ଖାଇବା କରାହେଇନି, ରାତିକି ଟିକେ କରୁଛି ନା। ହଉ, ଚାଲନ୍ତୁ ଖାଇଦେବା। ଟିକେ ପାଣି ଆଣିକି ଆସେ ମା, ଚୁଆ ପାଣି ଟିକେ ଆଣି।
ଶୋଷ କରୁଛି, ଖାଲି ପାଣି ତୋରାଣି ପିଇବାକୁ ଇଚ୍ଛା ହେଉଛି। ପିଆଜ ଖଣ୍ଡ କହିଲି ଝିଅ କାଟିକି ଦେଇଛି।